ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କର ପାଠପଢ଼ା ବହୁତ ବଢ଼ିଆ ଭାବରେ ଚାଲିଥିବ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 10 ଜଣ ସାଇଣ୍ଟିଷ୍ଟ ମାନଙ୍କର ନେମ୍, ତାଙ୍କର ଇମ୍ପୋର୍ଟାଣ୍ଟ ଡିସ୍କଭରି କ'ଣ ଥିଲା in the field of biology. ତ ଆଜି ଆମେ ଡିସ୍କସନ୍ କରିବା ନେକ୍ସଟ ଆଉ 10 ଜଣଙ୍କର ସାଇଣ୍ଟିଷ୍ଟ ମାନଙ୍କର name and their important discovery. ଠିକ୍ ଅଛି, ଚାଲ ଡେରି ନକରି ଆରମ୍ଭ କରିବା। ତ ଆଜି ଆମେ ଡିସ୍କସନ୍ କରିବା କ'ଣ? ପାର୍ଟ 2 ୟାର ଆଉ 10 ଜଣ ମାନେ ସାଇଣ୍ଟିଷ୍ଟ ମାନଙ୍କର ନେମ୍ ଆଉ ଇମ୍ପୋର୍ଟାଣ୍ଟ ଡିସ୍କଭରି। ଚାଲ, ତ ଫାଷ୍ଟ ଆଜି କ'ଣ ଅଛି? କାର୍ଲୋସ୍ ଲିନିୟସ୍। କାର୍ଲୋସ୍ ଲିନିୟସ୍ଙ୍କ ନାଁ ତ ତୁମେ ବହୁତ ଶୁଣିଥିବ। He was a famous scientist in related to biology. ତ ସିଏ ହେଲେ father of plant taxonomy, father of plant taxonomy. Plant taxonomy ସେ ପ୍ରଥମେ ତାଙ୍କର ଆଇଡ଼ିଆଟା ସେ ପ୍ରଥମେ ଦେଇଥିଲେ, ପ୍ଲାଣ୍ଟ ଟାକ୍ସୋନମିର ଆଇଡ଼ିଆଟା। ଟାକ୍ସୋନମି କ'ଣ ପିଲେ? ଏଇଟା କ'ଣ? Identification, arrangement ଆଉ naming of the plant, systematically arrangement କେମିତି କ'ଣ ହେବ, ଏଇସବୁ ଜିନିଷ ବିଷୟରେ ପଢ଼ିବାଟାକୁ ଆମେ ଟାକ୍ସୋନମି ବୋଲି କୁହନ୍ତି। ତ ୟା ଉପରେ ଆଇଡ଼ିଆଟା ପ୍ରଥମେ କିଏ ଦେଇଥିଲେ? କ୍ୟାରୋଲସ୍ ଲିନିୟସ୍। କ୍ଲିଅର? ନେକ୍ସଟ, AP de Candolle. ଯେଉଁ ଟାକ୍ସୋନମିର ଆଇଡ଼ିଆଟା କ୍ୟାରୋଲସ୍ ଲିନିୟସ୍ଙ୍କ ମାଇଣ୍ଡକୁ ଆସିଥିଲା, ତ ସିଏ ପ୍ରଥମେ ତାକୁ କହିନଥିଲେ ଯେ ୟାକୁ ଟାକ୍ସୋନମି ବୋଲି ନାଁ ଦେବା। ତ ଏଇ ସିଷ୍ଟମେଟିକ୍ କ୍ଲାସିଫିକେସନ୍ର ନାଁଟାକୁ ଡି କ୍ୟାଣ୍ଡୋଲେ ଅର୍ AP de Candolle ତାକୁ ଟାକ୍ସୋନମି ବୋଲି ନାଁ ଦେଇଥିଲେ, ଟାକ୍ସୋନମି ବୋଲି ନାଁ ଦେଇଥିଲେ ତାକୁ। ତ ଏଇ ଟାକ୍ସୋନମିଟା ଦୁଇଟା କେସ୍ରେ ୟୁଜ୍ କରାଯାଏ, ଗୋଟେ ପ୍ଲାଣ୍ଟମାନଙ୍କ କେସ୍ରେ, ଗୋଟେ ଆନିମାଲ୍ ମାନଙ୍କ କେସ୍ରେ। ଯଦି ଆମେ ପ୍ଲାଣ୍ଟମାନଙ୍କ କେସ୍ରେ ସେଟାକୁ ୟୁଜ୍ କରୁଛନ୍ତି, ତାକୁ ଆମେ କ'ଣ କହିବା? ପ୍ଲାଣ୍ଟ ଟାକ୍ସୋନମି। ଆଣ୍ଡ ତାକୁ ଆମେ ଯଦି ଆନିମାଲ୍ ମାନଙ୍କ କେସ୍ରେ ୟୁଜ୍ କରୁଛନ୍ତି, ତାକୁ ଆମେ କହିବା ଆନିମାଲ୍ ଟାକ୍ସୋନମି। ଦୁଇ ଜଣଙ୍କ କେସ୍ରେ ଟାକ୍ସୋନମିର କାମ ସେମ୍, ମାନେ ତାଙ୍କର ଆଇଡେଣ୍ଟିଫିକେସନ୍, ଆରେଞ୍ଜମେଣ୍ଟ, ସିଷ୍ଟମେଟିକାଲି ଅର୍ଡ଼ରରେ କେମିତି ରହିବେ, ସମସ୍ତେ ଆନିମାଲକୁ ଆଉ ପ୍ଲାଣ୍ଟକୁ ସେମ୍ ତାଙ୍କର କାମ। ଟାକ୍ସୋନମି ଯାହା କରିବା କଥା ସେୟା ହିଁ କରେ। But in the case of animal ତାକୁ ଆମେ କହିବା animal taxonomy, and in the case of plant ତାକୁ ଆମେ କହିବା ପ୍ଲାଣ୍ଟ ଟାକ୍ସୋନମି। କ୍ଲିଅର? ନେକ୍ସଟ କ'ଣ ଅଛି ଦେଖ, K F Wolff. K F Wolff, father of plant embryology. Embryology ତୁମେ ଜାଣିଛ କି ନାହିଁ? ଏମ୍ବ୍ରିଓଲୋଜି କ'ଣ? Study of embryo. କେମିତି ଏମ୍ବ୍ରିଓ ଫର୍ମେସନ୍ ହେଉଛି, ଏମ୍ବ୍ରିଓର ଡେଭଲପମେଣ୍ଟ କେମିତି ହେଉଛି, ଏମ୍ବ୍ରିଓ ନରିଶମେଣ୍ଟ କେମିତି ପାଉଛି, ଏସବୁ ଜିନିଷ, ଏମ୍ବ୍ରିଓର ଷ୍ଟ୍ରକ୍ଚର କେମିତିକା, ଏସବୁ ଜିନିଷ ଟୋଟାଲ୍ ଡିଟେଲ୍ ଷ୍ଟଡି କିଏ କରିଥିଲେ ପ୍ରଥମେ? K F Wolff. Clear? ତାପରେ ଦେଖ, ପେଲେଟେୟର କ୍ୟାଭେଣ୍ଟୁ। ସେ କ'ଣ କରିଥିଲେ ପ୍ରଥମେ? କଏଣ୍ଡ ଦ ଟର୍ମ କ୍ଲୋରୋଫିଲ୍। କ୍ଲୋରୋଫିଲ୍ର ଯେଉଁ କନସେପ୍ଟ ଅଛି, ତାକୁ ସେ ଷ୍ଟଡି କରିକି ତାର ଟର୍ମକୁ ସେ ଦେଇଥିଲେ କ୍ଲୋରୋଫିଲ୍। କ୍ଲିଅର? ନେକ୍ସଟ, ଜିବି ଆମିକି। ଜିବି ଆମିକି କ'ଣ କରିଥିଲେ? ଇଏ ଆଞ୍ଜିଓସ୍ପର୍ମ ଉପରେ ବହୁତ କାମ କରିଥିଲେ। ତ ଆଞ୍ଜିଓସ୍ପର୍ମ ଉପରେ କାମ କରିକି ପୋଲେନ୍ ଟ୍ୟୁବ୍ର ଇଏ ଡିସ୍କଭର କରିଥିଲେ। ପୋଲେନ୍ ଟ୍ୟୁବ୍ ଜାଣିଛ କି ନାହିଁ? ପୋଲେନ୍ ଟ୍ୟୁବ୍ କେମିତି ଆମର ଫିମେଲ୍ ଓଭ୍ୟୁଲ୍ ଭିତରକୁ ଆମର ଯାଉଛି, ଯାଇକି ପୋଲେନ୍ ଟ୍ୟୁବ୍ ଦ୍ୱାରା କେମିତି ପୋଲେନ୍ ଯାଉଛି, ଯାଇକି କେମିତି ଫର୍ଟିଲାଇଜେସନ୍ କରୁଛି। ତ ସେ ଯେଉଁ କାହା ଥ୍ରୋରେ, ଗୋଟେ ଟ୍ୟୁବ୍ ଥ୍ରୋରେ ଯାଉଛି କି ନାହିଁ, ସେଇ ଯେଉଁ ଟ୍ୟୁବ୍ଟାକୁ ଆମେ କହୁଛନ୍ତି କ'ଣ? Pollen tube. ତ ସେଇ ପୋଲେନ୍ ଟ୍ୟୁବ୍ ଉପରେ କିଏ ପ୍ରଥମେ ଅବଜର୍ଭ କରିଥିଲେ ନା GB Amici. Clear? Most eminent scientist in the field of angiosperm. ବୁଝିହେଲା କି ନାହିଁ? ଆଚ୍ଛା, Robert Brown. Robert Brown discover the nucleus. ଗୋଟେ ସେଲ୍ରେ ଯେଉଁ ନ୍ୟୁକ୍ଲିୟସ୍ ରହିଛି, ସେ ନ୍ୟୁକ୍ଲିୟସ୍ ଉପରେ ପ୍ରଥମେ କିଏ ଷ୍ଟଡି କରିଥିଲେ? Robert Brown. He is the father of nucleus. Next, Brongniart. Brongniart କ'ଣ କରିଥିଲେ? ସେ କ୍ଲାସିଫାଏ କରିଥିଲେ କ୍ରିପ୍ଟୋଗାମ୍ ଆଉ ଫାନେରୋଗାମ୍ ଭିତରେ। କ୍ରିପ୍ଟୋଗାମ୍ ଆଉ ଫାନେରୋଗାମ୍ ଭିତରେ ସିଏ କ୍ଲାସିଫିକେସନ୍ କରିଥିଲେ। ଆଚ୍ଛା, କ୍ରିପ୍ଟୋଗାମ୍ ଆଉ ଫାନେରୋଗାମ୍ ସବୁ କ'ଣ, କିଏ କହିପାରିବ କି ନାହିଁ?
କ୍ରିପ୍ଟୋଗାମ୍ ଆଉ ଫାନେରୋଗାମ୍ କ'ଣ? ଫାନେରୋଗାମ୍ ମେନଲି ଆମେ କହିପାରିବା ତାକୁ ଫ୍ଲାୱାରିଂ ପ୍ଲାଣ୍ଟ। କ୍ଲିଅର? ଫାନେରୋଗାମକୁ ଆମେ କହିପାରିବା କ'ଣ? ଫ୍ଲାୱାରିଂ ପ୍ଲାଣ୍ଟ ବୋଲି ଆମେ କହିପାରିବା। But cryptogam are not flowering plants. Cryptogams are not the flowering plants. କ୍ରିପ୍ଟୋଗ୍ରାମକୁ ଆହୁରି ମଧ୍ୟ ଡିଭାଇଡ଼ କରାହେଇଛି କ'ଣ? ଆମେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା ଏମାନଙ୍କୁ ସବୁ ଡିଭାଇଡ଼ କରାହେଇଛି, ଯେଉଁମାନଙ୍କର root, stem, leaf not so fully developed. Clear? But ଫାନେରୋଗାମ ମାନଙ୍କର, ଫାନେରୋଗାମକୁ ଡିଭାଇଡ଼ କରାହେଇଛି ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ। ସେମାନଙ୍କର root, stem, leaf well developed. ଆଉ ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ ମାନେ ଭିତରେ ମେନ୍ ଡିଫରେନ୍ସ କ'ଣ? ଜିମ୍ନୋସ୍ପର୍ମରେ କ'ଣ ଥାଏ? ନେକେଡ଼ ସିଡେଡ଼ ଥାଏ, ଆଉ ଆଞ୍ଜିଓସ୍ପର୍ମ ମାନଙ୍କରେ କ୍ଲୋଜ୍ ସିଡେଡ଼ ଥାଏ। କ୍ଲିଅର? ତ ଏଇ କ୍ରିପ୍ଟୋଗ୍ରାମ ଆଉ ଫାନେରୋଗାମ ଭିତରେ କିଏ କ୍ଲାସିଫିକେସନ୍ କରିଥିଲେ? ବ୍ରଙ୍ଗନିଆଟ। କ୍ଲିଅର? ନେକ୍ସଟ, ଫେଲିକ୍ସ ଡୁଜାର୍ଡିନ୍। ଫେଲିକ୍ସ ଡୁଜାର୍ଡିନ୍ କ'ଣ କରିଥିଲେ? କଏଣ୍ଡ ଦ ଟର୍ମ ସାର୍କୋଡ୍। ଏ ସାର୍କୋଡ୍ କ'ଣ? ଏ ସାର୍କୋଡ୍ ପିଲେ କ'ଣ ନା, ଏଇଟା ଗୋଟେ living substance of the cell, living substance of the cell, ଯେଉଁଟାକୁ ଆଜି ଟିଲ୍ ଡେଟ୍ ଆମେ କହୁଛନ୍ତି ପ୍ରୋଟୋପ୍ଲାଜମ୍। ଠିକ୍ ଅଛି, ଆମେ ତାକୁ ପ୍ରୋଟୋପ୍ଲାଜମ୍ କହୁଛନ୍ତି। ସେତେବେଳେ ଯେତେବେଳେ ପ୍ରୋଟୋପ୍ଲାଜମ୍ ଉପରେ ରିସର୍ଚ୍ଚ କରାହେଇଥିଲା, ତ ସେତେବେଳେ ପ୍ରୋଟୋପ୍ଲାଜମର ନାଁ ହିଁ ଜଣାନଥିଲା। ତ ଡୁଜାର୍ଡିନ୍ କ'ଣ କରିଥିଲେ? ତାକୁ ସାର୍କୋଡ୍ ବୋଲି ଆମେ କହିଥିଲେ ତାକୁ। କ୍ଲିଅର? ନେକ୍ସଟ ଅଛି ଦେଖ, ସେଇ ସାର୍କୋଡ୍କୁ ପ୍ରୋଟୋପ୍ଲାଜମ୍ ବୋଲି କିଏ କହିଲେ? ପୁରକିଞ୍ଜେ, ଜେ ଇ ପୁରକିଞ୍ଜେ। ସେ ସାର୍କୋଡ୍କୁ ପ୍ରୋଟୋପ୍ଲାଜମ୍ ବୋଲି କହିଲେ ପୁରକିଞ୍ଜେ। କ୍ଲିଅର? ତ ତୁମମାନଙ୍କ ପାଇଁ ଟାସ୍କ ହେଲା କ'ଣ? ପ୍ରୋଟୋପ୍ଲାଜମ୍ ଆଉ ସାଇଟୋପ୍ଲାଜମ୍ ଭିତରେ ଡିଫରେନ୍ସ କ'ଣ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। ଭୁଲ ହେଲେ ମୁଁ ଠିକ୍ କରିବି, ଠିକ୍ ହେଲେ ମୁଁ ଏନକରେଜ୍ କରିବି। ଡରିବାର କିଛି ନାହିଁ। ଯାହା ବି ହଉ, ଟାସ୍କଟା ଫୁଲ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ difference between protoplasm and cytoplasm. Clear? Next, Hugo von Mohl. Hugo von Mohl ଇଏ କ'ଣ କରିଥିଲେ? Describe the cell division. ଆମେ ସେଲ୍ ଡିଭିଜନ୍ ସବୁ ଜାଣିଛନ୍ତି। ସେଲ୍ ଡିଭିଜନ୍ର ମେନ୍ ପାର୍ଟ କିଏ? ମାଇଟୋସିସ୍, ମିଓସିସ୍। ତ ଏଇ ସେଲ୍ ଡିଭିଜନ୍କୁ ସେ ଟୋଟାଲି ଡେସ୍କ୍ରାଇବ୍ କରିଥିଲେ ହୁଗୋ ଭନ୍ ମଲ୍। ମାଇଟୋସିସ୍, ମିଓସିସ୍ର ସାଇଣ୍ଟିଷ୍ଟ ଅଲଗା ଅଛନ୍ତି, ବଟ୍ ସେଲ୍ ଡିଭିଜନ୍ର କନସେପ୍ଟଟାକୁ ସିଏ ରିପ୍ରେଜେଣ୍ଟ କରିଥିଲେ ହୁଗୋ ଭନ୍ ମଲ୍। ତ ଆଜି ପାଇଁ ଏଇ 10 ଜଣ ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ ମାନେ ଥିଲେ ଆଉ ତାଙ୍କର ଇମ୍ପୋର୍ଟାଣ୍ଟ ଡିସ୍କଭରି ଆଜି ଆମେ ଡିସ୍କସନ୍ କଲେ। ତ ତୁମେମାନେ ଯଦି ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଟାସ୍କ ଫିଲ୍ଅପ୍ କରିବ। Thank you.